ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଗୋଟେ ସାଲୁଆର ପ୍ୟାଣ୍ଟ ତିଆରି କରିବା। ପ୍ରଥମେ ଅଣ୍ଟାପଟି ଆମେ କରିବା, ତିଆରି କରିବା। ମୁଁ କାଟିକି ରଖିଦେଇଛି। ଅଣ୍ଟାପଟିଟା ପ୍ରଥମେ ବାହାର କରିବା। ଆମେ ଜଏନ୍ କରିଦେବା ପ୍ରଥମେ। ଦେଖନ୍ତୁ କେମିତି ସିଲେଇବା। ଦୁଇଟା ସିଲେଇ ପକେଇଦେବା ପ୍ରଥମେ। ତାପରେ ଆଗ ଚାପା ସିଲେଇ ଗୋଟେ ପକେଇଦେବା। ଇଏ ହେଇଗଲା। ତାପରେ ଏଠା ଟିକେ ଆମେ ମୋଡ଼ିଦେବା। କ'ଣ କହୁଛୁ? କ'ଣ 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 କ'ଣ? ଏସି ଲଗେଇଦେବୁ? ଏସି ଚା ତାର ଜୁଜୁ ଡାକିଲାଣି, ତାର ଟିକେ ଏସି ଲଗେଇ ଦେଇକି ଆସିବି। ସେ ତ ମୁଁ ଏଇଟା ଟିକେ ସିଲେଇ ଦେବା। ତାପରେ ଆମେ ଏ ଡୋରି ଗଳେଇବା ପାଇଁ ଗୋଟେ ଫୋଲ୍ଡ କରିଦେବା।
ଅଣ୍ଟା ପଟି ସରିଲା, ତାପରେ ଆମେ ଏଇଟା ବାହାର କରିବା। ଏଇଟା ଦୁଇଟା ରଖିଥିଲି। ଜରିଟା ଛିଡ଼ିନି। ଏଇଟା ଛିଡ଼େଇଦେବା। ଯେଉଁଟା ତିନି କୋଣିଆ ଦରକାର ତ ଆମେ ଏଠୁ କାଟିଦେବା। ଚିତ୍ର ଆସିଛି। ଆମେ ମେନୁ ଜଏଣ୍ଟ କରିବା ଏଥିରେ। ଏ ସାଲୁଆର ପ୍ୟାଣ୍ଟ ପାଇଁ ମେନୁ ଦରକାର। ତାପରେ ଏଇଟା ଜଏଣ୍ଟ କରିବା। ହେଇଗଲା, ତିନି କୋଣିଆ ଜଏଣ୍ଟ ହେଇଗଲା। ଆମେ ଏବେ ଏଇ କପ ଇଏରେ ଜଏଣ୍ଟ କରିବା। ଦେଖ, ଏମିତି ସିଧା ଲଗେଇବା, ମୁଁ ଦେଖେଇ ନଥିଲି, ଦେଖନ୍ତୁ। ଏଠୁ ଟିକେ ଜଏଣ୍ଟ କରିଦେବା, ତାପରେ ଆର ମୁଣ୍ଡେ ଟିକେ ଜଏଣ୍ଟ କରିଦେବା।
ଟିକେ ଜଏଣ୍ଟ କରିକି ଆର ମୁଣ୍ଡରେ ଜଏଣ୍ଟ କରିଦେଲେ ଆମକୁ ସୁବିଧା ହେବ। ଏଇଟା ମଝି, ଏଥିରେ ଗୋଟେ ଜଏଣ୍ଟ ପକେଇଦେବା। ଏମିତି କରିଦେଲେ ଆମକୁ କୁଞ୍ଚ କରିବାକୁ ସୁବିଧା ହେବ। ନା ତ ଏଇଟା ମଝି ଭୁଲ ହେଲା, ଏ ମଝି ନୁହଁ। ମଝି ହେଉଛି ଏଇ ଜାଗାଟା। ଏ ଜଏଣ୍ଟକୁ ଏଇ ଜଏଣ୍ଟ। ତାପରେ ଆର ବି ଗୋଟେ ମଝି ଚିହ୍ନ ଦେଇଦେବା। ମଝି ଏଟା ଚିହ୍ନ ଦେଇଦେଲେ ତାପରେ ଆର ବି ଗୋଟେ ମଝି ଅଛି, ଏ ଚିହ୍ନକୁ ଏ ମଝି ଆମେ ଜଏଣ୍ଟ କରିଦେବା। ସାଲୁଆର ହେଲେ ଚାରି ଜାଗାରେ କୁଞ୍ଚ ହେବ, ଚାରିପଟେ ହେଲା। ପଟିଆଲା ପଟେ ଦୁଇ ପଟେ କୁଞ୍ଚ ହେବ, ଏଥିରେ ଚାରିପଟେ ଚାରି ଜାଗାରେ କୁଞ୍ଚ ହେବ। ମୁଁ ଏଇ ଚାରି ଜାଗାଟା ଦେଖନ୍ତୁ କେମିତି ରଖିଦେଉଛି। ମଝି, ଇଏ ବି ମଝି, ଏ ମଝିକୁ ମଝି ଏମିତି ଗୋଟେ ସିଲେଇ ପକେଇଦେବା, ଆମକୁ ଆଉ କୁଞ୍ଚ କରିବାକୁ ଅସୁବିଧା ହେବ। ହେଇଗଲା। ଆମେ ଏବେ କୁଞ୍ଚ କରିବା, କୁଞ୍ଚ ପକେଇବା। ଦେଖନ୍ତୁ ଚାରି ଜାଗା ହେଇଗଲା। ଦେଖନ୍ତୁ ଚାରି ଜାଗା, ଏଇଠି ଗୋଟେ ଜାଗା, ଏଇଠି ଗୋଟେ ଜାଗା, ଆମେ ଖାଲି କୁଞ୍ଚ ପକେଇଦେଲେ ହେଇଗଲା। ହେଲା, ଦେଖନ୍ତୁ ଆମେ ଏବେ କୁଞ୍ଚ ପକେଇବା, ଯୋଉଠି ଯାହା କୁଞ୍ଚ ତିକ ରହିଯିବ। ଏମିତି ବି ହେଇଥାନ୍ତା, ଏମିତି ମୁଁ ସୁବିଧା ହେବ ବୋଲି ମୁଁ ଏମିତି କରିଦେଲି। ଆଉ ଯାହାଠି ଯେଉଁ କୁଞ୍ଚ ତିକ କରିବା ପାଇଁ। ଏତ ଟିକେ ଚଲେଇ ଆଣିବା, ତାପରେ ଏ ମଝି କୁଞ୍ଚ ଟିକେ ମଝିରେ କରିବା। ଆଉ ଟିକେ ଚଲେଇ ଆଣିବା, ବାସ୍ ଏତିକି। ତାପରେ କୁଞ୍ଚ ଟିକେ ଏଠି କରିବା।
ପଟା ଏପଟୁ ଆର ପଟ ଏମିତି ଏମିତି ଆସୁଥିଲା, ଏବେ ଏମିତି ଯିବ ଲୋଚା। ଆଉ ଆର ପଟ ତୁ ଯା ଶୋଇବୁ, ଯା, ଯାଉନୁ ଶୋଇବୁ, ଯା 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 ଶୋଇ, ଯା ଶୋଇବୁ ତୁ, ଯା। କୋଉଠୁ ଯାଉନୁ ଶୋଇବୁ, ଯା ଯା ଶୋଇବୁ। ମୁଁ କାମ କରୁଛି, ତୁ ଯା ଶୋଇବୁ, ଯା। ଏସି ଲଗେଇଦେବି, ଯା ଯା। ତାର ଏସି ଲଗେଇଦେବି, ଡାକି ଗଲାଣି ଦୌଡ଼ିକି। ଆଉ ଗୋଟେ ଥାନ କାଟିଦେଲା। ଆଉ କଣ ଗୋଟେ ଥାନ ଅଛି। ଏଇ ଗୋଟେ ଥାନ। ଦେଖିଦେବା ଟିକେ, ଆଉ ଥରେ ଆଉ ଗୋଟେ କୁଚି ପକେଇବା। ହେଇଗଲା। ଆଉ ଗୋଟେ ସିଲେଇ ପକେଇଦେବା। ଇଣ୍ଟରଲକ୍ ପଡ଼ିବ ସବୁଆଡ଼େ ଯେ ମୁଁ ପକେଇବି ପଛରେ, ସରିଲେ ପକେଇବି।
ଗୋଟେ ଅଣ୍ଟାର ଏଇ ଯେଉଁ ଇଏ ତିନି କୋଣିଆଟା ବସେଇବା। କୁଆଡ଼େ ପଡ଼ିଲା? ଗୋଟେ ପଡ଼ିଲା ଏଠି। ଆଉ ଗୋଟେ ଏଠି ଜଏଣ୍ଟ କରିଦେବା। ଏଇଠୁ ଜଏଣ୍ଟ କରିବା ହେଲା। ଏଠୁ ଆରଟା ଏଠୁ ଜଏଣ୍ଟ ହେଇଛି, ଏଠୁ ଜଏଣ୍ଟ ହେଲେ ସମାନ ହେବ। ଆଉ ଗୋଟେ ସିଲେଇ ନେଇବା। ସୂତାଟି ଛିଡ଼ିଗଲା। ଆଉ ଥରେ ଗୋଟେ ସିଲେଇ ପକେଇଦେବା। ତାପରେ ଆମେ ଜଏଣ୍ଟ କରିବା ଏଠି। ଏଠୁ ଆଣିବା ସିଲେଇ, ଆଗକୁ ଟିକେ କରିଦେବା।
ଗୋଡ଼ ପଟୁ ବସେଇବା। ଏଠି କପଡ଼ା ଦେବାକୁ ପଡ଼ିବ, ଏଇଟା ନହେଲେ ମୋଡ଼ି ହେଇଯିବ। ଏଟା ଲମ୍ବାଟା ଟିକେ ମାପିଦେବା, ମାପି ଦେଇକି କପଡ଼ା ତଳେ ଦେବା। କେତେ ବଢ଼ିଆ ହେଇଛି ପ୍ୟାଣ୍ଟଟା, ବଢ଼ିଆ ହେଇଛି। ମାପିଦେବା। ଆମେ ଦୁଇ ଖଣ୍ଡ କପଡ଼ା ଜଏଣ୍ଟ ପକେଇବା। ଜଏଣ୍ଟ ପକେଇଲେ ଗୋଡ଼ ପାଦରେ ଲଗେଇବା। ଏଥିରୁ କାଟିଦେବା। ଏଇଟା ଜଏଣ୍ଟ ପଡ଼ିନଥାନ୍ତା ଯେ ପାଦରେ ଅଛି, ଫୁଲ ଅଛି, ସେଇଥିପାଇଁ ଏଇଟା ଜଏଣ୍ଟ ପଡ଼ିଲା, ପାଇଲନି, ଲମ୍ବା ପାଇଲାନି। ଯଦି ଏମିତି ଗୋଡ଼ରେ ଫୁଲ ଥିବ ଲମ୍ବା ପାଇବନି, ଏମିତି ଜଏଣ୍ଟ କରିବାକୁ ପଡ଼ିବ। ଏଠି ଆମେ ଏମିତି ଜଏଣ୍ଟ କରିବା। ମୁଁ ଗୋଟେ ଗୋଡ଼ ଜଏଣ୍ଟ କରିକି ଦେଖେଇ ଦେଉଛି, ଆଉ ଗୋଟେ ଗୋଡ଼ ମୁଁ ପରେ କରିବି। ଆମେ ବକ୍ରମକୁ ତାପରେ ଏଠିରେ ବସେଇବା। ଜଏଣ୍ଟ କରିଦେଲେ ଏଇ ଜଏଣ୍ଟ କପଡ଼ାରେ ଆମେ ଏମିତି ବସେଇବା। ଏଠି ସିଲେଇ ଏମିତି ପକେଇଦେବା ଲେଉଟେଇକି। ତାପରେ ଏମିତି ଫୋଲ୍ଡ କରିଦେବା। ଠିକ୍ ଅଛି। ତାପରେ ମୁଣ୍ଡ ଗୋଟେ ପକେଇବା। ଏଠି ଆଉ ଗୋଟେ ସିଲେଇ ପକେଇବା। ତାପରେ ଏଠି ଫୁଲ ଟିକେ ପକେଇବା, କାହିଁକି ନା ଚାପି ହେଇକି ରହିବ କପଡ଼ା। ଏମିତି ଏମିତି ବୁଲେଇ, ଫୁଲ ପକେଇଲେ ଏମିତି ବୁଲେଇବାକୁ ପଡ଼ିବ, ଗୋଡ଼କୁ ବୁଲେଇବାକୁ ପଡ଼ିବ। ତାପରେ ଆକୁ ଛନ୍ଦିକି ଆଉ ଟିକେ ପକେଇବାକୁ ପଡ଼ିବ। ଏରା ସ୍କ୍ରୁ ପକେଇଲେ ସେଟା ବାଗ ହେବନି, ଏରା ସ୍କ୍ରୁ ପକେଇବାକୁ ପଡ଼ିବ।
ଆଉ ଗୋଟେ ଗୋଡ଼ ଆମେ ଏମିତି ଏକା କରିବା। ଲଙ୍ଗ ହେଇଯିବ ଭିଡ଼ିଓଟା। ଏବେ ଦୁଇଟା ଯାକ ଗୋଡ଼ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଲା। ଆମେ ତାକୁ ଏବେ ଜଏନ୍ କରିବା। ଗୋଡ଼ ମୋର 12 ଅଛି, 12 ରଖିବା ଗୋଡ଼ ମୁହଁ। ସାଇଜ କରିକି ଧରିବା, ଟିକେ ଲାଗିଯାଉଛି କପଡ଼ାଟା। ସୂତା ସରିଗଲା ବୋଧେ। ସୂତା ସରିଗଲା। ସୂତାଟା ଟିକେ ଗୁଡ଼େଇକି ସେ ଏଣ୍ଡ କରିବା। ଟିକେ ଇଏ କରିଦେଲୁ।
ଆଜ୍ଞା, ଟିକେ
ପ୍ଲେ କରିଦେବୁ।
ଷ୍ଟପ୍, ହଁ, ଷ୍ଟପ୍ କରିଦେଲି।
ଷ୍ଟପ୍ କରିବି ଏଇଟା ନା ଏଇଟା ଷ୍ଟପ୍ କରିବି ନା ବନ୍ଦ କରିଦେବି?
ପଜ୍ କରିବୁ।
ହଁ, ପଜ୍ କରିବା। ସୂତା ସରିଯାଇଥିଲା, ସୂତାଟି ଲଗେଇଲେ ଆମେ। ତାପରେ ଏବେ ଜଏଣ୍ଟ କରିବା। ଜଏଣ୍ଟ କରିବା 6 ଗୋଡ଼ ମହୁରି।
No.
ହେଇଗଲା। ଗୋଟେ ସିଲେଇ ଖାଲି ପକେଇଦେବା, ଡବଲ ସିଲେଇ ଗୋଟେ, ଡବଲ ସିଲେଇ ଗୋଟେ ପକେଇଦେବା, ସରିଲା। ତାପରେ ହେଇଗଲା। ଏବେ ଡ୍ରେସ୍ଟା ଖାଲି ଇଣ୍ଟରଲକ୍ ପକେଇବା ଆଉ ଗୋଟେ ଡୋରି କରିବା, ସରିଗଲା। କେତେ ସୁନ୍ଦର ବଢ଼ିଆ ପ୍ୟାଣ୍ଟ ହେଲା ଦେଖନ୍ତୁ। ଇଏ ହେଉଛି ସାଲୁଆର। ପଞ୍ଜାବୀଟା କରିବି, କାଲି କରିବି। ଦେଖନ୍ତୁ କେତେ ସୁନ୍ଦର ପ୍ୟାଣ୍ଟ ହେଲା। ଏବେ ହେଇଗଲା ସାଲୁଆର ପ୍ୟାଣ୍ଟ। ଏ ହେଲା ପଛ, ଏ ହେଲା ଆଗ ପଟ। ହେଇଗଲା। ମୁଁ ଖାଲି ଡୋରିଟା କରିବି। Thank you, Jay Jagannath. Like କରନ୍ତୁ, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।